ଏଇ ଘଣ୍ଟାଟି ଫ୍ଲିପକାର୍ଟରୁ ଜଣେ କଟକର ଜଣେ କିଣିଥିଲେ। ସିଏ କିଣିକି ତାପରେ ମାର୍ଚ୍ଚ 31 ତାରିଖରେ, ମାର୍ଚ୍ଚ 31, 23 ମସିହାରେ କିଣା ହେଇଥିଲା ଏଇଟା। ତାପରେ ତାର ଫ୍ଲିପକାର୍ଟରେ ଥାଏ ଯେ 10 ଦିନ ଭିତରେ ଯଦି ଆପଣଙ୍କର ଜିନିଷ କିଛି ମନ ପାଇଲାନି କି କ'ଣ ଅସୁବିଧା ହେଲା, ତାହେଲେ ତୁମେ ରିଟର୍ଣ୍ଣ ପଲିସି ଥାଏ। କିନ୍ତୁ 6 ଦିନରେ ଏ ଘଣ୍ଟାଟା ଆଉ ଚାର୍ଜ ହେଲାନି, ତାପରେ ଆଉ ଚାଲିଲାନି। ତାପରେ ରିଟର୍ଣ୍ଣ ପଲିସି ଦେଖିଲା ବେଳକୁ ଆଉ ନାହିଁ, ସେ ଆଉ ରିଟର୍ଣ୍ଣ କଲେନି ସେଟାକୁ। ତାପରେ ଆମେ ଗଲୁ ଯେଉଁଠି ତାଙ୍କର ସର୍ଭିସ୍ ସେଣ୍ଟର ଅଛି, ସେଇଠି ଦେଖେଇବା ପାଇଁ। ସେମାନେ ବି ମନା କଲେ, ଆମେ ଆଉ ସେଟାକୁ କରିବୁନି, ଏଇଟା 10 ଦିନରେ ପଲିସି ଅଛି, ଆପଣ ରିଟର୍ଣ୍ଣ କରନ୍ତୁ ସେଠୁ। ତାପରେ ଏମିତି ହେଇ ଏପଟ ସେପଟ ହେଇ ହେବା ଭିତରେ ନୋଟିସ୍ କଲୁ ଆମେ ଏଠିକି ଫ୍ଲିପକାର୍ଟକୁ। ଫ୍ଲିପକାର୍ଟ ସେଠୁ ସେ କହିଲେ ଯେ ନାଇଁ, ଆଉ କୌଣସି ରିପ୍ଲାଏ ଦେଲେନି। ତାପରେ ଆମେ ଡିଷ୍ଟ୍ରିକ୍ଟ କନଜ୍ୟୁମର କୋର୍ଟ ଯେଉଁ କଟକରେ ଅଛି, ସେଠି ଗୋଟେ କେସ୍ ଫାଇଲ୍ କରିଥିଲୁ 2023 ମସିହାରେ। କେସ୍ ନମ୍ବର ଥିଲା ଆପଣଙ୍କର 182/2023। ସେଥିରେ କେସ୍ ନମ୍ବର ହେଇଥିଲା ଯେ ତାପରେ ସେ କେସ୍ରେ ଆମେ ୱିନ୍ କଲୁ। ସେ ତାପରେ ଅର୍ଡ଼ର ହେଲା ଯେ ସେମାନେ ପେନାଲଟି ସହିତ ₹53,145 ପେନାଲଟି ଦେବା ପାଇଁ। ତେଣୁକରି ବର୍ତ୍ତମାନ ସେମାନେ ସେଇଟା ପେମେଣ୍ଟ କରିଦେଇଛନ୍ତି ଅଲରେଡ଼ି। ଆପଣ ପ୍ରାୟତଃ ଆଜିକାଲି ସମସ୍ତେ ଅନଲାଇନରେ ପରଚେଜ୍ କରୁଛନ୍ତି ସବୁ ଜିନିଷ, ଛୋଟ ବଡ଼। କିନ୍ତୁ ତାର ରିଟର୍ଣ୍ଣ ପଲିସି କେତେର ଲେଖା ହେଉଛି ଅଛି, କେତେକର ଲେଖା ହେଉଛି ନାହିଁ ବୋଲି। ଯେଉଁଥିରେ ନାହିଁ, ସେଥିରେ ଆପଣ କ୍ଲେମ୍ କରିପାରିବେ ନାହିଁ। ଯେଉଁଥିରେ ଅଛି, ସେଇଟାରେ ଆପଣ କ୍ଲେମ୍ କରିପାରିବେ। କିଛି କିଛି କମ୍ପ୍ଲେନ୍ ବି ଆମ ପାଖକୁ ଆସୁଛି ଯେ ଆଇଡ଼ିରେ ମାନେ ଜିନିଷ ରିଟର୍ଣ୍ଣ ମାରିଲା ବେଳକୁ ତାଙ୍କ ଆଇଡ଼ିକୁ ବ୍ଲକ୍ କରିଦିଆଯାଉଛି। ସେ ଟାଇପ୍ର କେସ୍ ବି ସେଠି ହେଉଛି। ଆଉ ତେଣୁ କରିକି ଆପଣଙ୍କର ଆମର ଖାଉଟିମାନଙ୍କୁ ଏତିକି ଗୋଟେ ସଚେତନ ହେବା ଦରକାର ଯେ ଯେକୌଣସି ଜିନିଷ ଯେତେବେଳେ ଖରାପ ପଡ଼ୁଛି, କ'ଣ ହେଉଛି ବା ରିଟର୍ଣ୍ଣ କରୁନାହାନ୍ତି କି ଆଇଡ଼ି ବ୍ଲକ୍ କରିଦେଉଛନ୍ତି, ସେମାନେ କନଜ୍ୟୁମର କୋର୍ଟରେ ର ଆଶ୍ରୟ ନିଅନ୍ତୁ, ହେଲେ ତାଙ୍କୁ ଠିକ୍ସେ ନ୍ୟାୟ ମିଳିପାରିବ। ଆପଣ ଯେଉଁଠି ବି କିଣିବେ, ତାର ବିଲ୍ ଟିକେ ରଖିଥିବେ। ଯଦି ଦୋକାନରୁ ଆପଣ କିଣିଲେ, ତାହେଲେ ବିଲ୍ ଟିକେ ରଖିଥିବେ। ବିଲ୍କୁ ଆଧାରରେ ଆପଣ କେସ୍ ଫାଇଲ୍ କରିପାରିବେ ଆଉ ସେ କୋର୍ଟରେ ଆପଣ ଉଚିତ ନ୍ୟାୟ ପାଇପାରିବେ।